ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶହରା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖନ କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲେଖନ। ପତ୍ର ଲେଖା ସମୟ ପ୍ରଥମେ ଡାହାଣ ପଟକୁ ଆସିବା, ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାଁ ପଟରେ ପ୍ରିୟ ସାଙ୍ଗ, ସାଙ୍ଗର ପ୍ରିୟ ସାଙ୍ଗ ନାଁ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭଉଣୀ ସ୍ୱପ୍ନାକୁ ମୋର ସ୍ନେହ ଜଣାଇଦେବୁ। ଗତକାଲି ତୋ ଚିଠି ପାଇ ବହୁତ ଆନନ୍ଦିତ ହେଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ଏଥର ଦଶହରା ଛୁଟି କିପରି କଟାଇଲି। ନିମ୍ନରେ ତାହା ବର୍ଣ୍ଣନା କରୁଛି। ମାନେ ଧର୍ମ ସରିଗଲା, ଆଉ ଗୋଟେ ପାରା କରିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଦଶହରା ପାଇଁ 11 ଦିନ ଛୁଟି ରହିଥିଲା। ପ୍ରତିବର୍ଷ ଆମେ ଗାଁ ଏବଂ କଟକର ଦୁର୍ଗାପୂଜା ଦେଖି ଦଶହରା ଛୁଟି କଟାଇଥାଉ। କିନ୍ତୁ ଏ ବର୍ଷ ଆମ ସପରିବାର ସ୍ଥିର କଲୁ କଲିକତାର ଦୁର୍ଗାପୂଜା ଦେଖି ଉପଭୋଗ କରିବା ପାଇଁ। ତୁ ତ ଜାଣୁ କଲିକତାରେ ମୋ ମାମୁଁ ରୁହନ୍ତି ବୋଲି। ସେଥିପାଇଁ ଆମ ସପରିବାର ରେଳ ଯୋଗେ କଲିକତାର ମାମୁଁଙ୍କ ବସାରେ ପହଞ୍ଚିଗଲୁ। ତା ପରଦିନ ସକାଳେ ମାମୁଁଙ୍କ ପରିବାର ଏବଂ ଆମ ପରିବାର ଲୋକ ଅଟୋ ଯୋଗେ କଲିକତା ସହରର ଦେବୀ ମଣ୍ଡପ ଗୁଡ଼ିକୁ ବୁଲି ଦେଖିଲୁ। ସତରେ ସାଙ୍ଗ, ମଣ୍ଡପ ଗୁଡ଼ିକ ଏତେ ସୁନ୍ଦର ସଜା ହୋଇଥିଲା ଯେ ଲେଖିବାକୁ ମୋର ଭାଷା ନାହିଁ। ଏହାଠାରୁ ଭସାଣିର ଦୃଶ୍ୟ ଆହୁରି ମନୋରମ ଥିଲା। ପୂଜା ପରେ ଆମେ କଲିକତାରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବାକୁ ଗଲୁ। ଭିକ୍ଟୋରିଆ ମେମୋରିଆଲ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ ଇତ୍ୟାଦି ପରିଦର୍ଶନ କଲୁ। ନିକୋ ପାର୍କରେ ବୁଲିବା ଏବଂ ଗାଧୋଇବା ଚିରଦିନ ପାଇଁ ସ୍ମୃତି ହୋଇ ରହିବ। କଲିକତାରେ 8 ଦିନ ରହି ସପରିବାର ଘରକୁ ଫେରିଆସିଲୁ। ଏହାପରେ ଛୁଟିରେ ଦିଆଯାଇଥିବା ଗୃହକାର୍ଯ୍ୟ ବା ହୋମୱାର୍କ ସାରିଲୁ, ସମ୍ପୂର୍ଣ୍ଣ କଲି। ତୁ କିପରି ଦଶହରା ଛୁଟି କଟାଇଲୁ ମୋତେ ଜଣାଇବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ଭଗବାନଙ୍କ କୃପାରୁ ତୁମ୍ଭେମାନେ ସେଠାରେ ଭଲରେ ଥିବ। ଇତି ତୋର ପ୍ରିୟ ସାଙ୍ଗ, ନିଜ ନାମ ଲେଖିଦେବ। ପତ୍ର ଲେଖା ସାରିଲା ଠିକଣା ଲେଖିବା ମୋଟେ ଭୁଲିବ ନାହିଁ। ଠିକଣା ଲେଖିବା, ଠିକଣା ମଝିରେ ଲେଖିଦେଇ ମଝିରେ ଗାର ପକାଇଦେବା। ଗୋଟେ ପଟେ ପ୍ରେରକ, ଗୋଟେ ପଟେ ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ପ୍ରେରକ ପଠାଉଛନ୍ତି ଆମର ବାମ ପଟରେ ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା ଏବଂ ଗ୍ରାହକରେ ଯାହା ପାଖକୁ ପଠାଉଛନ୍ତି ଯେ ଗ୍ରହଣ କର ସାଙ୍ଗଙ୍କର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିବା। ଏଇଭଳି ଭାବରେ ଆମେ ସାଙ୍ଗ ନିକଟକୁ ପତ୍ର ଲେଖିବା କିପରି ଦଶହରା ଛୁଟି କିପରି କଟାଇଲେ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।